ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ କାଳିଆ। ମୁଁ ଚାରୁ ଆଉ ତା ଭାଉଜକୁ ବହୁତ ଥର ଗେହିକି ଦୁଇ ଜଣକୁ ପେଟରେ ଛୁଆ ରଖିଛି। ମୋ ଆଡ଼ୁ ଚାରୁର ଗୋଟେ ପୁଅ ଆଉ ତା ଭାଉଜ କଳ୍ପନାର ଗୋଟିଏ ଝିଅ ହେଇଛି। ସେ ଦୁହେଁ ନଣନ୍ଦ ଭାଉଜ ମୋ ଗିହା ଖାଇବା ପାଇଁ ବହୁତ ଖୁସି। ଦିନେ ସାବିତ୍ରୀ ଅମାବାସ୍ୟା ହୋଇଥିଲା ଆଉ ମୁଁ ଚାରୁ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ନେଇ ତାଙ୍କ ଘରକୁ ପହଞ୍ଚିଲି। ଚାରୁ ଦେଖି ମୋତେ ବହୁତ ଖୁସି ହେଇଗଲା ଆଉ ମୁଁ ନେଇଥିବା ସବୁ ପିନ୍ଧି ପୂଜା ସାରି ମୋତେ ମୁଣ୍ଡିଆ ମାରିଲା। ମୁଁ କହିଲି, ସତରେ ଚାରୁ, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତାପରେ ସେ କହିଲା, ଆଜି ହେଉଛି ଉଷା ଆଉ ତମେ ମୋର ପ୍ରକୃତ ସ୍ୱାମୀ। ତମ ଯୋଗୁଁ ଆଜି ମୁଁ ମା ହେଇପାରିଛି, ତେଣୁ ତମେ ମୋର ସ୍ୱାମୀ। ସେଠୁ ଚାରୁକୁ କହିଲି, ତୋ ପରି ସ୍ତ୍ରୀ ପାଇଁ ଆଜି ମୁଁ ବହୁତ ଖୁସି। ତାପରେ ଚାରୁ ରୋଷେଇ କରିବା ପାଇଁ ଗଲା। ମୁଁ ବସି ଟିଭି ଦେଖିବାକୁ ଲାଗିଲି। ତା ପୁଅ ତା ମାମୁଁ ଘରକୁ ଯାଇଥାଏ, ତା ସ୍ୱାମୀ ଟୁରରେ ଯାଇଥାନ୍ତି। ଘରେ ଖାଲି ଚାରୁ ଆଉ ମୁଁ ଥାଉ। ଚାରୁ ରୋଷେଇ କରି ସାରିବା ପରେ ମୋତେ ଆଣି ଖାଇବାକୁ ଦେଲା। ମୁଁ କହିଲି, ଆ ସାଙ୍ଗ ହୋଇ ଖାଇବା। ସେଠୁ ସେ ବି ଆସି ଖାଇଲା। ଦୁହେଁ ଏକାଠି ବସି ଖାଇଲୁ। ଚାରୁ ମୋତେ ଖୁଆଇ ଦେଉଥାଏ ଓ ମୁଁ ବି ତାକୁ ଖୁଆଇ ଦେଉଥାଏ। ତାପରେ ଦୁହେଁ ଆସି ବସି ଟିଭି ଦେଖିଲୁ। ତାକୁ ମୋ ଆଡ଼କୁ ଟାଣି ସିଧା ତା ଓଠକୁ ଓ ମୋ ଓଠ ମିଶେଇ ଚୁମି ଚାଲିଲି। ଚୁମା ଦେବାବେଳେ ମୁଁ ମୋ ବାମ ହାତରେ ତା ଗାଣ୍ଡି ଆଉ ଡାହାଣ ହାତରେ ତା ଦୁଧକୁ ଚିପି ଚାଲିଲି। ସେ ଖାଲି ଛାଟିପିଟି ହେଉଥିଲା। ଏବେ ମୁଁ ତା ଦେହରୁ ଶାଢ଼ୀ ଖୋଲିଦେଲି। ଦେଖିଲି ସେ ଏକ ନାଲି କଲର୍ର ବ୍ଲାଉଜ୍ ପିନ୍ଧିଛି। ପୁରା ଟାଇଟ୍ ହେତୁ ଦୁଧ ବଡ଼ ବଡ଼ ଦେଖାଯାଉଥାଏ। ମୁଁ କହିଲି, ଚାରୁ, ତୋ ଦୁଧ ଦୁଇଟା ମସ୍ତ ଲାଗୁଛି। ତାପରେ ଦୁଇ ହାତରେ ଉଠେଇ ସୋଫାରେ ଚିତ୍ କରି ଶୁଏଇ ଦେଲି। ଏବେ ତା ଓଠକୁ କିସ୍ କରୁ କରୁ ତା ଦେହ ସାରା ହାତ ବୁଲାଇ ନେଉଥିଲି। ଏବେ ତା ବ୍ଲାଉଜ୍ ଖୋଲି ବାହାର କଲି। କହିଲି, ଚାରୁ, ତୋର କି ଦୁଧ ହେଇଛି, ପୁରା ଠିଆ ଠିଆ ହୋଇଛି, ଟିକେ ବି ଓହଳିନି। ସେ କହିଲା, ତମେ ଓହଳେଇ କ'ଣ ପାଇଁ ଦଉନ? ତାପରେ ମୁଁ କହିଲି, ତୁ ପରା ମୋ ମାଇକିନା, ତୋ ଦୁଧ ଆଜି ପୁରା ଓହଳେଇ ଦେବି। ସେ କହିଲା, ହଁ, ତମେ ଯଦି ମୋ ଘଇତା ହେଇଥାନ୍ତ ଆମେ ବହୁତ ମଜା କରିଥାନ୍ତେ। ତାପରେ ମୁଁ ତା ଦୁଧକୁ ଚିପିବାକୁ ଲାଗିଲି। ସେ ଖାଲି ଓହା ଓହା ହେଉଥିଲା। ଏବେ ମୁଁ ତା ସାୟା କାଢ଼ିଦେଲି। ଏବେ ସେ ଖାଲି ବ୍ରା ଆଉ ଚଡ଼ିରେ ଥାଏ। ମୁଁ ଏବେ ବ୍ରା ବାହାର କଲି। ଓଃ, କି ଦୁଧ! ଆଗ ପଟେ ବାଦାମୀ କଲର୍ର ଦୁଧ ମୁଣ୍ଡି। କହିଲି, ଚାରୁ, ଏବେ ବି ତୋ ଦୁଧ ସେମିତି ଅଛି, ପୁରା ଟାଣ ହେଇକି ଅଛି। ସେ କହିଲା, ହଁ ଭାଇ, ସେ ତ କିଛି କରିପାରୁନାହାନ୍ତି, ଆଉ କ'ଣ ହେବ? ତମେ ଆଜି ପରା ଓହଳେଇକି ଦିଅ ମୋ ଦୁଧ। ମୁଁ ସେଠୁ ଧୀରେ ଧୀରେ ତା ଦୁଧକୁ ଚିପିବାକୁ ଲାଗିଲି। ଚାରୁ ଖାଲି କହୁଥାଏ, ଆହୁରି ଜୋର ଜୋରରେ ଦଳ ଭାଇ, ବହୁତ ଦିନ ହେଲା ମୋ ଦୁଧ ଚିପା ଖାଇନି। ଚାରୁ ଖାଲି କହୁଥାଏ, ଓଃ, କି ମଜା ଲାଗୁଛି ଭାଇ। ମୁଁ ସେଠୁ ଗୋଟେ ହାତରେ ଦୁଧ ଭୁଣ୍ଡିକୁ ରଗଡ଼ିବାରେ ଲାଗିଲି ଆଉ ବାମ ପଟ ଦୁଧକୁ ଖାଇବାକୁ ଲାଗିଲି। ଚାରୁ କହିଲା, ଭାଇ, ଖାଇବାକୁ ବହୁତ ମଜା ଲାଗୁଛି ତ? ତାପରେ ମୁଁ ଧୀରେ ଧୀରେ ତା ଚଡ଼ି ଭିତରେ ହାତ ପୂରେଇଲି। ସେତେବେଳେ ତା ବିଆ ପୁରା ନାଳେଇ ଗଲାଣି। ମୁଁ ତା ବାମ ଦୁଧକୁ ପାଟିରେ ପୂରେଇ ମୋ ଡାହାଣ ହାତର ମଝି ଆଙ୍ଗୁଠି ତା ବିଆରେ ପୂରେଇ ଦେଲି। ସେ ବହୁତ ଜୋରରେ ଚିତ୍କାର କଲା। ମୁଁ କହିଲି, ଓଃ ଚାରୁ, ତୋ ବିଆ ପୁରା ନାଳରେ ଭର୍ତ୍ତି ହୋଇଯାଇଛି। ସେ କହିଲା, ହଁ ଧନ, ତୋ ଦୁଧ ଦଳା ଖାଇ ମୋ ବିଆ ପୁରା ନାଳେଇ ଯାଇଛି। ଚାରୁ କହୁଥାଏ, ମୁଁ ଆଉ ସହିପାରୁନି, ଶୀଘ୍ର କିଛି କର। ମୁଁ କହିଲି, ବ୍ୟସ୍ତ କାହିଁକି ହେଉଛୁ, ରାତି ପୁରା ପଡ଼ିଛି, ମଜା ଦେଇ ଦେଇ ଗେହିବି। ମୁଁ ଚାରୁକୁ କହିଲି, ସେଦିନ କଥା ବୋଧେ ଭୁଲିଗଲୁଣି, ସେଦିନ ତୋତେ ଗେହିକି ଗୋଟେ ଥର ଛୁଆ ରଖିଥିଲି। ଚାରୁ କହିଲା, ହଁ ଭାଇ, ସେ ପ୍ରଥମ ଗିହା କେବେ ଭୁଲି ପାରିବିନି। ତୋ ମୂଷଳ ବାଣ୍ଡ ମୋ ବିଆ ପୁରା ଫଟେଇ ଦେଇଥିଲା। ତାପରେ ତାକୁ ପୁରା ଲଙ୍ଗଳା କଲା ପରେ ତା ଦୁଧକୁ ବାରି ବାରି ଚୁଚୁମିଲି ଆଉ ମଝିରେ ମଝିରେ ତା ବିଆରେ ଆଙ୍ଗୁଠି ମାରିଲି। ଏବେ ତା ଦୁଇ ଗୋଡ଼କୁ ମେଲେଇ ଦେଖିଲି ଜଙ୍ଗଲ ପରି ବାଳ ପୁରା ଭର୍ତ୍ତି ହୋଇଛି, ବିଆ ଦେଖାଯାଉନଥିଲା। ତାପରେ ବାଳକୁ ଟିକେ ଆଡ଼େଇ ସିଧା ହୋଇ ତା ବିଆରେ ପାଟି ଲଗେଇ ଚୁଚୁମି ଚାଲିଲି। ତା ବିଆକୁ ହାତରେ ମେଲେଇ ଚାଟିବାକୁ ଲାଗିଲି। ସେଣ୍ଟିକୁ ରଗଡ଼ି ଚାଟିବାକୁ ଲାଗିଲି। ସେ ଖାଲି ଛାଟିପିଟି ହେଉଥାଏ ଓ ଓହା ଓହା ହୋଇ ଚିତ୍କାର କରୁଥାଏ। ଚାରୁ କହିଲା, ଭାଇ, ଚାଟିଲେ ଭଲ ଲାଗୁଛି, ଏମିତି ଚଟା ମୁଁ କେବେ ଖାଇନି। ମୁଁ ଜାଣିପାରୁଥିଲି ଯେ ସେ ପୁରା ଗରମ ହୋଇ ଗିହା ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଲଙ୍ଗଳା ହୋଇଗଲି ଓ ମୋ ବିରାଟକାୟ ବାଣ୍ଡ ସେ ଦେଖି କହିଲା, ଭାଇ, ଏ ତ ଆଗ ଅପେକ୍ଷା ବହୁତ ବଡ଼ ହୋଇଯାଇଛି। ଚାରୁ କହିଲା, ମୋର ହାଲତ ଖରାପ ହେଇଯିବ। ମୁଁ କହିଲି, ଲୋ ଚାରୁ, ତୋତେ ଆହୁରି ଆଗ ଅପେକ୍ଷା ବହୁତ ମଜା ଲାଗିବ। ମୁଁ କହିଲି, ବ୍ୟସ୍ତ ହଅନା, ମୁଁ ଆରାମସେ ଗେହିବି। ତାପରେ ତା ହାତରେ ବାଣ୍ଡକୁ ଦେଇ ତାକୁ କହିଲି ଚୁଚୁମିବାକୁ। ସେ ପ୍ରଥମେ ମୋ ବାଣ୍ଡ ହଲାଇଲା ଆଉ ତାପରେ ପାଟିରେ ପୂରେଇ ଚୁଚୁମି ଚାଲିଲା। ମୋ ବାଣ୍ଡ ତା ପାଟିରେ ନେବା ପାଇଁ ଟିକେ କଷ୍ଟ ହେଉଥିଲା। ପାଖାପାଖି 10 ମିନିଟ୍ ଚୁଚୁମିବା ପରେ ମୁଁ ତାକୁ ଗେହିବା ପାଇଁ ରେଡ଼ି ହେଲି। ସେ ମୋତେ କହିଲା, ଟିକେ ଧୀରେ କରିବୁ, ନହେଲେ ମୋ ହାଲତ ଖରାପ ହେଇଯିବ। ମୁଁ ତାକୁ ଚିତ୍ କରି ଶୁଏଇ ତା ଦୁଇ ଗୋଡ଼କୁ ମେଲା କରି ତା ମଝିରେ ଆଣ୍ଠେଇ ବସିଲି ଆଉ ମୋ ବାଣ୍ଡର ମୁଣ୍ଡିକୁ ତା ବିଆରେ ଘଷି ଚାଲିଲି। ସେ ଖାଲି ଓହା ଓହା ହୋଇ ଚିତ୍କାର କରୁଥିଲା ଆଉ କହୁଥିଲା, ପୂରେଇ ଦିଅ। ମୁଁ ବାଣ୍ଡକୁ ସେଟ୍ କରି ତା ଉପରେ ହାମୁଡ଼ି ଗୋଟେ ହାତରେ ତା ଦୁଧକୁ ଆଉଁସିଲି ଓ ତା ଓଠକୁ ଚୁଚୁମିଲି। ଯେମିତି ମୋ ବାଣ୍ଡକୁ ଦାବି ଦେଇଛି, ସେ ଜୋରରେ ଛାଟିପିଟି ହୋଇ ଚିଲେଇବାକୁ ଲାଗିଲା ଆଉ କହିଲା, ମରିଗଲି ଲୋ ବୋଉ। ଆଉ କହୁଥାଏ, ଧୀରେ କର, ଭାରି କାଟୁଛି। ଓହା ଓହା ହୋଇ ମରିଯିବି ବୋଲି କହୁଥାଏ। ସେତେବେଳକୁ ମୋ ବାଣ୍ଡ ଅଧା ତା ବିଆ ଭିତରେ ପଶି ସାରିଥିଲା। ମୁଁ 5 ମିନିଟ୍ ସେମିତି ରହି ମୋ ବାଣ୍ଡକୁ ଆଗପଛ କରିବାକୁ ଲାଗିଲି। ସେ ସେତେବେଳେ ଖାଲି ଓହା ଓହା ହୋଇ କାଟୁଛି ଲୋ ମା କାଟୁଛି କହି ଚିଲେଇ ହେଉଥାଏ। ଆଉ ମୁଁ ଧୀରେ ଧୀରେ ତାକୁ ଗେହିବାକୁ ଲାଗିଲି। ସେତେବେଳେ ତା ବିଆ ଟିକେ ପାଣି ଛାଡ଼ିଦେଲା। ମୁଁ ମୋ ପୂରା ବାଣ୍ଡଟା ତା ବିଆ ଭିତରେ ଦାବି ଦେଲି। ସେ ପୁଣି ଚିତ୍କାର କରି କହିଲା, ମା ମରିଗଲି ଲୋ ମା। ଚାରୁ ମୋତେ କହିଲା, ମୁଁ ତୁମକୁ ନେହୁରା ହେଉଛି, ଟିକେ ଧୀରେ କର। ମୁଁ କହିଲି, ମୋ ରାଣୀ, ଟିକେ ସହିଯା, ବହୁତ ମଜା ଲାଗିବ। ପାଖାପାଖି 10 ମିନିଟ୍ ଧୀରେ ଧୀରେ ଗେହିବା ପରେ ମୋ ବାଣ୍ଡ ତା ବିଆ ଭିତରେ ଆରାମସେ ଯିବା ଆସିବା କଲା। ଏବେ ସେ ଆଉ ନ ଚିଲେଇ ମଜା ନେଉଥାଏ। ରୁମ୍ ଭିତରଟା ଖାଲି ଚପ୍ ଚପ୍ ଶବ୍ଦ ହେଉଥାଏ। ଏବେ ମୁଁ ମୋ ଗେହିବା ସ୍ପିଡ଼ ବଢ଼େଇଲି। କାନ୍ଧରେ ତା ଗୋଡ଼କୁ ରଖି ଜୋରରେ ଷ୍ଟ୍ରୋକ୍ ମାରି ଚାଲିଲି। ମୁଁ କହିଲି, ଚାରୁ, ଏବେ ତୋ ବିଆ ବହୁତ ଟାଇଟ୍ ଲାଗୁଛି। ସେଠୁ ସେ କହିଲା, ଗେହିଲେ ସିନା ଢିଲା ହେବ। ମୁଁ କହିଲି, କିଲୋ ଚାରୁ, ଆଜି ତୋତେ ଗେହି ଗେହି ତୋ ବିଆ ପୁରା ମେଲା କରିଦେବି। ଚାରୁ କହିଲା, ହଁ ପରା, ତମେ ପରା ମୋ ଘଇତା, ଆଜି ମୁଁ ପରା ତମ ମାଇପ, ତମେ ଗେହି ଗେହି ମୋ ବିଆ ପୁରା ମେଲା କରିଦିଅ। ମୁଁ ହଁ କହି ଆହୁରି ଜୋର ଜୋରରେ ଗେହିବାକୁ ଲାଗିଲି। ଚାରୁ ଖାଲି କହୁଥାଏ, ବଢ଼ିଆ ଲାଗୁଛି ଭାଇ, ଆହୁରି ଜୋରରେ ଗିହ ଭାଇ, ଆହୁରି ଜୋରରେ ଗିହ। ଏମିତି କହି କହି ମୁଁ ଜୋରରେ ଗେହୁଥାଏ ଓ ଘର ସାରା ଚପ୍ ଚପ୍ ସାଉଣ୍ଡରେ ପୁରା କମ୍ପି ଉଠୁଥାଏ। ୟା ଭିତରେ ତା ବିଆରୁ ଦୁଇଥର ପାଣି ବାହାରି ସାରିଥିଲା। ସେ ମୋତେ ପଚାରୁଥାଏ, ଆଉ କେତେ ସମୟ କରିବୁ ଭାଇ, ମୁଁ ଆଉ ପାରୁନି। ମୁଁ କହିଲି, ଏଇ ତ ଆରମ୍ଭ ହେଇଛି। ଏମିତି ପାଖାପାଖି 30 ମିନିଟ୍ ଗେହିବା ପରେ ମୁଁ ତା ଉପରୁ ଉଠି ପାଟିରେ ତା ବାଣ୍ଡକୁ ଚୁଷିବା ପାଇଁ କହିଲି। ସେ 10 ମିନିଟ୍ ଚୁଚୁମିବା ପରେ ଆଣ୍ଠେଇ ତା ବିଆରେ ମୋ ବାଣ୍ଡକୁ ପଛପଟୁ ପୂରେଇ ଗେହିବାକୁ ଲାଗିଲି। ମୋର ପ୍ରତିଟି ଷ୍ଟ୍ରୋକ୍ରେ ସେ ଖାଲି ଓହା ଓହା ହୋଇ ମରିଗଲି ମା ମରିଗଲି ମା ଏମିତି କହୁଥାଏ। ପାଖାପାଖି 20 ମିନିଟ୍ କଲା ପରେ ମୋର ସବୁ ବୀର୍ଯ୍ୟ ତା ବିଆରେ ଛାଡ଼ିଦେଲି। ସେ ପାଖରେ ଥିବା ସାୟାରେ ତା ବିଆ ଆଉ ମୋ ବାଣ୍ଡକୁ ପୋଛିଲା। ତାକୁ ଗେଲ କରୁ କରୁ ମୁଁ ପଚାରିଲି, କେମିତି ଲାଗିଲା? ସେ କହିଲା, କାଟିଲା, କିନ୍ତୁ ବହୁତ ମଜା ଲାଗିଲା। ତାପରେ ଆମେ ଦୁହେଁ ଲଙ୍ଗଳା ହୋଇ କୁଣ୍ଢାକୁଣ୍ଢି ହୋଇ ଶୋଇଗଲୁ। ସକାଳୁ ଉଠିକି ଦେଖିଲି ଚାରୁ ମୋ ବାଣ୍ଡକୁ ଧରି ଶୋଇଛି। ମୋ ବାଣ୍ଡ ଧୀରେ ଧୀରେ ପୁଣି ଠିଆ ହେବାକୁ ଲାଗିଲା। ସେଠୁ ମୋ ବାଣ୍ଡକୁ ଧରି ଆଗପଛ କରିବାକୁ ଲାଗିଲା। କହିଲା, ଭାଇ, ତମ ବାଣ୍ଡ ଯେତେ ମୋଟା ହେଇଛି, ମୁଁ ଛାଡ଼ିବାକୁ ଇଚ୍ଛା ହେଉନି। ତାପରେ ମୋ ବାଣ୍ଡକୁ ଛୁଡ଼ିକି ଚାଟିବାକୁ ଲାଗିଲା ଆଉ କହିଲା, ଭାଇ, ତମ ବାଣ୍ଡ ବହୁତ ମିଠା ଲାଗୁଛି। ମୁଁ କହିଲି, ହଁ ଲୋ ଚାରୁ, ତୋ ପରି ସ୍ତ୍ରୀ ପାଖରେ ଥିଲେ ସବୁଦିନ ଏମିତି ଲାଗିବ। ତାପରେ ମୁଁ କହିଲି, ଆଜିଠୁ ଆମେ ଘଇତା ମାଇପ ହେବା। ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଏମିତି ନିଜର କିଛି ଅଭୁଲା ସ୍ମୃତି ଆମ ସହ ସେୟାର କରିବାକୁ ଚାହୁଁଛନ୍ତି ଏବଂ ନିଜର ଷ୍ଟୋରିକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ମେଲ୍ କରନ୍ତୁ। ଧନ୍ୟବାଦ।